ତ ଫ୍ରେଣ୍ଡସ୍, ଏବେ ଆସିଯାଇଛି ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରିବାକୁ ନେଇ ଆଉ ଏକ ନୂଆ ଅପଡେଟ୍, ଯାହାକି ପୁଣି ବଢ଼ିଲା ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରିବା ଶେଷ ତାରିଖ। ପାନ୍ କାର୍ଡ଼ ସହ ଆଧାର ନମ୍ବର ଲିଙ୍କ କରିବା ଶେଷ ତାରିଖ ସେପ୍ଟେମ୍ବର 30 ଥିବାବେଳେ ତାହାକୁ ଆଉ 3 ମାସ ଅର୍ଥାତ୍ ଡିସେମ୍ବର 31କୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଘୋଷଣା କରାଯାଇଛି। ଏହାକୁ ମିଶାଇ ଗତ 2 ବର୍ଷ ମଧ୍ୟରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ମୋଟ 7 ଥର ବଢ଼ିଲାଣି। ଗତ ବର୍ଷ ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ 31, 2019 ସୁଦ୍ଧା ଆଧାର ପାନ୍ ଲିଙ୍କ କରିହେବ। କିନ୍ତୁ ସମୟ ସୀମା ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏହି ସମୟ ସୀମାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ଏହା ପୂର୍ବରୁ ଗତ ବର୍ଷ 2018 ମାର୍ଚ୍ଚ 27ରେ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଲିଙ୍କ କରିବା ପରେ ଶେଷ ତାରିଖକୁ ଜୁନ୍ 30କୁ ବଢ଼ାଇ ଦେଇଥିଲେ। ପରେ ଏହାକୁ ମାର୍ଚ୍ଚ 31, 2019କୁ ବଢ଼ାଯାଇଥିଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡେଟ୍, ଯାହାକି ବଢ଼ିଲା ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କ ଅବଧି। ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ତ ଏଇ ଥିଲା ଛୋଟିଆ ଅପଡେଟ୍। ତ ଆମର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ଅପଡେଟ୍ ଦେବି ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ ସର୍ବପ୍ରଥମେ।